ପତାକା କାବ୍ୟସୋମୋଚ୍ଚଲକ୍ଷ୍ମ୍ୟାः କବିତକନକଲଙ୍ଗା ଜାହ୍ନବୀନାପୁନାଦ ପାପାମହାରି तरङ्गहारी ଶୈଲପ୍ରଚାରୀ ଗିରିରାଜ ଗୁହାବିଚାରୀ ଝଙ୍କାରକାରୀ ହରିପାଦରଜୋପହାରୀ ଗଙ୍ଗं ପୁନାଦ ସତतं ଶୁଭକାରୀ ଭାରୀ ଗଙ୍ଗାତୀର୍ଥେଭ୍ୟୋ ସାଗରେଭ୍ୟୋ ନମଃ। ମନ୍ତ୍ରପୁଷ୍ପାଞ୍ଜଲିं ସମର୍ପୟାମି। ବୋଲ ଗଙ୍ଗା ମାତା କି
ଜୟ।
ସମର୍ପୟାମି। ନମସ୍କାରं ନମୋ ନମଃ। ଓଁ ଅପବିତ୍ରः ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବା यः ସ୍ମରେत् ପୁଣ୍ଡରୀକାକ୍ଷं ସବାୟମनं କେଶବାୟ ନମଃ। ଓଁ ମାଧବାୟ ନମଃ। ଓଁ ଗୋବିନ୍ଦାୟ ନମଃ। ବୃହସ୍ପତେ ଦଧାତୁ। ହରିः ଓଁ ବ୍ରହ୍ମାणि ଦେବର୍ମଣା ସାଧୟାମି ସୁଖମସ୍ଫୁରାଜାମୃତେନାନମ ଯଥା ନଳସ୍ୟ ଦମୟନ୍ତେ ଯଥା। ହରିः ଓଁ ଆୟନ୍तो ଦେବାः ଶାନ୍ତିଦକ୍ଷଜାରः ଦେଭ୍ୟଶ୍ଚୈକमुद्रा अनेन वप्रावहै समर्प्यम् अनेन भप्रावहै समर्प्यं नमः पर्णाय पर्णं सदा जनमुद्गुरमाणाय चापि गृहते जनमाग्निगते प्रकिरते नमः स्मृभ्यो नमो भगरिकेभ्यो देवानमतेभ्यो नमो विजितकेभ्यो नमो विघ्नकेभ्यो नमानन्देभ्यो। देवानमतेभ्यो नमो जाफलनिर्जाफलपुष्पायश्च पुष्पणि बृहस्पतिं स्वस्थानं मुच्चत्वं महसाहं जलस्वायं वासमसुदिवासं जाहिर्नस्मै।
ପତର ପତର।
गणपतये नमः। वरुणाय नमः। सूर्यादिनमग्नेभ्यो ग्रामदेवतायै प्राणाय स्वाहा। ओं अपानाय स्वाहा। ओं ज्ञानाय स्वाहा। ओं दानाय स्वाहा। समानाय स्वाहा। आचमनं पुनर्वाचमनं हस्ते ओं देहि त्वमेव च पुत्रं पौत्रं पौत्रं च देहि मे गणनायक। पञ्चस्य लोम्नि स्थिता मेघा सिन्धुसागरनिर्मलाः कुक्षौ समुद्रवारं तस्मै यात्मने नमः। अनुसर्गसोमाङ्गारकस्य देवसत्रार्यावः
ଯିବ ବୋଲେ।
ବାବୁଲାଲ ପାଣ୍ଡିଆ, ଖଲିଆପାଲି ମୋର ଘର। ପଣ୍ଡିତ ବରଗଡ଼ କର୍ମକାଣ୍ଡ ସଂଘର ଗୋଟେ ପଣ୍ଡିତ ହେ। ଆଜି ଆମର ଏ ଚକଲି ଗାଁ ତରଫରୁ ଆମର ଏ ଅଷ୍ଟମୀ ଦିନ, ପ୍ରଥମାଷ୍ଟ୍ରମି ଦିନ ଆମର ଇନ ପ୍ରତିବର୍ଷ ଆମର ବାଲିଯାତ୍ରା ଇନ ଅନୁଷ୍ଠିତ ହେସି। ଆଉ ଗାଁ ସମସ୍ତଙ୍କର ସହଯୋଗରେ ସବୁ ବନ୍ଧୁବାନ୍ଧବ ପାଖରେ ଆମର ଭୋଇପୁରା ଗାଁ ଅଛି, ସେମାନେ ଗଲେ ଆସିକି ସହଯୋଗ କରୁଛନ୍। ସମସ୍ତଙ୍କ ସହଯୋଗରେ ଏଇ ଜାଗାରେ ଆମର ବାଲିଯାତ୍ରା ଅନୁଷ୍ଠିତ ହଉଛେ। ଆଉ ଇନ ଆମର ହରିହରଙ୍କର ପୂଜା ହଉଛେ। ଆମର ଗାଁରୁ ମାନେ ଭଗବାନଙ୍କର ପ୍ରତିମା ଆସିଛେ, ବିଷ୍ଣୁଙ୍କର ପ୍ରତିମା ଏବଂ ଶିବଙ୍କର ପ୍ରତିମା ଆସିକିରି ଏ ଜାଗାରେ ବାଲିଗଦା ଉପରେ ଯେନ୍ ପୂଜା ପାଠ କରାହେଇକିରି, ହୋମ କରିକିରି ଆରତି ପୁଷ୍ପାଞ୍ଜଳି କରାହେଇଛେ। ଏବଂ ବର୍ତ୍ତମାନ ତ ଆମର ସମ୍ପର୍ଦା କାର୍ଯ୍ୟକ୍ରମ ଗୋଟେ ଚାଲିଛେ। ଲୋକମାନେ ବହୁତ ଭିଡ଼ ହେଇଛନ୍। ଆଉ ଯାହାକେ ମୁଇଁ ଆଗରୁ ତ ନାଇଁ ଆସୁଥାଇ, ମୋତେ ଏଇଥର ପ୍ରଥମ ବର୍ଷ ନିମନ୍ତ୍ରଣ କଲେ ଆଉ ମୋତେ ବହୁତ ଭଲ ଲାଗିଲା। ପୂଜା ବହୁତ ଭଲ ଭାବରେ ସମ୍ପାଦନ।
ଗାଁର ଆମର ପ୍ରଥମାଷ୍ଟ୍ରମି ଯାତ୍ରା, ଯେନ୍ଟାକି ବହୁତ ବର୍ଷ ଧରି ପାଳିତ ହେଉଛି। ଆଗ ତ ଆମର ଗାଁରେ, ଗାଁ ଭିତରେ ହେଉଥିଲା ଛୋଟ ଆକାରରେ, କିନ୍ତୁ ଏବେ ଟିକେ ବ୍ୟାପକ ଆକାରରେ ହେଉଛି। ଆଉ ଏଇ ଯାତ୍ରାରେ ଆମର ହରି ଏବଂ ହରର ମିଳନ ହେଉଛି। ଆମର ଯେନ୍ଟା ବଟେଶ୍ୱର ବାବା ଆସୁଛନ୍ ଶିବ ମନ୍ଦିରରୁ, ଆଉ ଜଗନ୍ନାଥ ମନ୍ଦିରରୁ ଆମର ପ୍ରଭୁ ବିଷ୍ଣୁ ଆସୁଛନ୍, ତାଙ୍କର ମିଳନ ହେଉଛି। ଆଉ ଇଏ ଯାତ୍ରାଟା ଆମର ଜୋରରେ, ଚକଲି ଗାଁର ଜୋରରେ ହେଉଛି। ଆଉ ଦିନକୁ ଦିନ ଯାତ୍ରାଟା ବହୁତ ପିକଅପ୍ ନେଉଛି। ଆଉ ଆମର ପାଖର ପାଖର ଗାଁରୁ, ଆମର ଚକଲି ପଞ୍ଚାୟତକେ ଛାଡ଼ିକରି ଆମର ଅତାବିରା ସାଇଡ଼ରୁ ବି ବହୁତ ଲୋକ ଆସୁଛନ୍। ତାପରେ ଲରମ୍ଭା ପଞ୍ଚାୟତରୁ ବି ଆସୁଛନ୍। ବହୁତ ଲୋକ ଏ ଯାତ୍ରାକେ ଉପଭୋଗ କରୁଛନ୍। ଆଉ ରାସ୍ତାଘାଟ ଟିକେ ଯଦି ସୁବିଧା ହେତା, ଆଉ ଇଏ ଯେନ୍ ଆମର ଯାତ୍ରା ପଡ଼ିଆଟା ଟିକେ ଯଦି ବିସ୍ତୀର୍ଣ୍ଣ ହେଇଯାତା ବୋଲେ ଇଏ ଯାତ୍ରାଟା ଗୋଟେ ବିଖ୍ୟାତ ଯାତ୍ରା ହେଇ ଭାବେ ପରିଚିତ ହେତା ବୋଲିକିରି ବିଶ୍ୱାସ କରାଯାଉଛି। ସେଥିଲାଗି ସମସ୍ତେ ଚେଷ୍ଟା କର୍ମା। ମିଡ଼ିଆ ଭାଇମାନଙ୍କୁ ବି କୁହାହେଉଛି ଯେ ଯେତେ ପାର୍ମା ଆମେ ତାକେ ଯଦି ଟିକେ ଆମେ ଆଲୋକପାତ କର୍ମା, ଇଏ ଉପରେ ହାଇଲାଇଟ୍ କର୍ମା, ତ ଭବିଷ୍ୟତରେ ଏଇଟା ଗୋଟେ ବଡ଼ ଯାତ୍ରା ଟିକେ ପରିଚିତ ହେବ ବୋଲିକିରି ଆମେ ଭାବୁଛୁ। ବାକି ଇଏ ଗୋଟେ ଯାତ୍ରା ଆମର ଚକଲି ଗାଁର, ଯେନ୍ଟାକି ଚକଲି ଗାଁର ଗୋଟେ ପରିଚୟ ଦେସି, ସ୍ୱତନ୍ତ୍ର ପରିଚୟ ଦେସି ଇଏ ପ୍ରଥମାଷ୍ଟ୍ରମି ଯାତ୍ରାଟା। ରାତି ବେଲା ଆମର କୀର୍ତ୍ତନ, ତାପରେ ସମ୍ପ୍ରଦାୟ ନାଟକ ବି ହଉଛେ, ଆଉ ଲୋକ ଉପଭୋଗ କରୁଛନ୍ ଗାଁର ସମସ୍ତ, ଗାଁର ପାଖର ଗାଁର ଲୋକ ସମସ୍ତେ ଆସିକରି। ଆଉ ଭବିଷ୍ୟତରେ ଏଇ ଯାତ୍ରାଟା ପିକଅପ୍ ନେବା ଇଏ ଆମେ ଆଶା କରିକି ରହୁଛୁ।
ସିଂଦେଓ, ଚକଲି। ଆମର ଚକଲିର ଗୋଟେ ବହୁତ ପୁରୁଣା ଏ ଗୋକୁଳାଷ୍ଟମୀ ଯାତ୍ରା ହେସି, କିନ୍ତୁ ମଝିରେ ବହୁତ ବର୍ଷ ହେଲା ବନ୍ଦ ହେଇଯାଇଥିଲା। ତାପରେ ଫେର୍ ଚାଲୁଥିଲା। 10-15 ବର୍ଷ ପରେ ଆମର ଏଇ କୋଭିଡ଼ ଦ୍ୱାରା ଫେର୍ ବନ୍ଦ ହେଇଯାଇଥିଲା 2 ବର୍ଷ ହେଲା। କିନ୍ତୁ ଏଇ ବର୍ଷ ବହୁତ ଲୋକଙ୍କ ସମାଗମ ହେଇଛେ ଆମକୁ। କିନ୍ତୁ ଜାଗାର ଟିକେ ବାଲି ଉଠିଗଲା ପରେ, ଟିକେ ବାଲିଯାତ୍ରା ଏଇଟା ବହୁତ ବାଲି ଉଠିଗଲା ପରେ ଜାଗାର ସର୍ଟେଜ୍ ହେଇଛେ। ସେଥିଲାଗି ଆମର ଟିକେ ଲୋକଙ୍କର ବହୁତ ଭିଡ଼ ହେଇଛେ, ଫେର୍ ଅସୁବିଧା ହଉଛେ। ଫେର୍ ବି ଭଲ ଭାବରେ ହେଇଛେ। କୋଭିଡ଼ କଟକଣା କେ ମାନିକରି ଆମେ ସମସ୍ତେ ଯାତ୍ରାଟା ପାଳନ କରୁଛୁ।